Hello student, welcome to my class. ଆଜି ହେଲା ଆମର 15 ନମ୍ବର କ୍ଲାସ୍ ପିଲେ। ହେଲା, ଇତାର ଆଗରୁ ଆମେ 14ଟା କ୍ଲାସ୍ କରିସାରନୁ ନା, ସେ ସବୁ କ୍ଲାସ୍କେ ବି ଦେଖିକିନା ଆସ, ତମକେ ଭଲ୍ ଲାଗ୍ବା। ହେଲା, ଆଜି ଏଇ ଜିନିଷ ହେଲା ଆମର ଯୁକ୍ତାକ୍ଷର ପାର୍ଟ 2ର ଏନ୍ ନମ୍ବର ଆମେ ପଢ଼ମୁ। ଆର୍ ଆଜି ହେଲା ଲ। ହେଲା, ଇତାର ଆଗରୁ ଆମେ ଆର୍ ଗୁଟେ ଲ ପଢ଼ି ସାରିଛୁଁ, ଛୋଟ ଲ ଯେନ୍ଟାକେ କହେସୁଁ, ଯେନ୍ ଲ ତି ଲାଞ୍ଜ ନେଇ ରହେ, ସେ ଲ ପଢ଼ି ସାରିଛୁଁ। ଆର୍ ଇଛନ୍ ଆମେ ଏଇ ଲାଞ୍ଜ ଥିଲା ଲ ବିଷୟ ପଢ଼ମା ଯେ ଇନୁ କେନ୍ତିକିନା ଆମର ଯୁକ୍ତାକ୍ଷର ବନୁଛେ। ଠିକ୍ ଅଛି ବୋଲେ ଚାଲ ଷ୍ଟାର୍ଟ କରୁ। ଲ ଆର୍ କ ମିଶିକିନା ଏନ୍ତିକିନା ଯୁକ୍ତାକ୍ଷର ବନବା। ଲର ତଲେ ଛୋଟିଆ କ ଗୁଟେ ଲାଗ୍ବା। ହେଲା, ଇ ଲଗେ ମୁଇଁ ଏଟା ଲଗେଇ ଦେଇଛେଁ, ଇ ଜିନିଷଟା ଲାଗ୍ବା ତଲେ। ଠିକ୍ ଅଛେ। ଲ ଆର୍ ଗ ମିଶିକିନା ଯୁକ୍ତାକ୍ଷର ବନବା, ସେଟା ଲର ତଲେ ଇ ଗ ଲାଗ୍ବା ଛୋଟିଆଟା। ଲ ଆର୍ ଲ ମିଶିକିନା ଏନ୍ତିକିନା ଯୁକ୍ତାକ୍ଷର ବନାବେ, ଛୋଟିଆ ଅଧା ଲ ଲାଗ୍ବା ଏଇ ଜାଗାତି। ଠିକ୍ ଅଛି, ଷ୍ଟାର୍ଟ କରୁ ଆମର ପ୍ରାକ୍ଟିସ୍। ଲ ସବୁତି ଅଛେ ବୋଲେ LA, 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 ଏଟା ତ ଫିକ୍ସଡ ନା, ଆମେ ଜାଣିଛୁ ନା ଫର୍ମୁଲା ହିସାବରେ। ଏ କଟିଯିବା, ଏଲ୍ ଆର୍ କେ ମିଶିକିନା LKA ବନିଗଲା ଯୁକ୍ତାକ୍ଷର। ଏ କଟିଯିବା, ଏଲ୍ ଆର୍ ଜି ଏ ମିଶିକିନା ବନିଗଲା LGA ଯୁକ୍ତାକ୍ଷର। ଏ କଟିଯିବା, ଏଲ୍ ଆରୁ ଏଲ୍ ଏ ମିଶିକିନା LLA ବନିଗଲା ଯୁକ୍ତାକ୍ଷର। ଇଛନ୍ ଆମେ ଏଇ ୱାର୍ଡ଼ ମାନେ ପ୍ରାକ୍ଟିସ୍ କର୍ମୁ। ଠିକ୍ ଅଛି ପିଲେ, ଷ୍ଟାର୍ଟ କର୍ମୁ। ଦେଖ, ପହଲା ୱାର୍ଡ଼ ଅଛେ ଆମର ଉଲ୍କା। କାଣା ପିଲେ ଏଇଟା? ଉଲ୍କା କହେସନ୍। ହେଲା, ଉପରେ ଲ ଅଛେ, ତଲେ କ ଅଛେ, ଉଲ୍କା। ଏଟାକେ ଲେଖମୁ କେନ୍ତା କେନା? ULKAA, ଉଲ୍କା। ଏଟାକେ ଆମେ ଏନ୍ତିକିନା ଲେଖମା। ତାପରେ ସେକେଣ୍ଡଟା ଦେଖ, ଫଲ୍ଗୁ, PHALGU, ହର୍ଷଉକାର ଲାଗିଛେ, you ଲାଗଲା, ବୁଝିହେଲା? ଆସିଲା ୱାର୍ଡ଼ ଆମର ଫାଲ୍ଗୁନ। ଫାଲ୍ଗୁନ, PHALGUNA, ଫାଲ୍ଗୁନ। ଠିକ୍ ଅଛି। ଲରଟା ଦେଖ, ପଲ୍ଲବ। କାଣା? ପଲ୍ଲବ, PALLABA, ପଲ୍ଲବ। ତାପରେ ଆସିଲା ବଲ୍ଲଭ, BALLABHA, Ballabh. ଏଇଟା ହେଲା ଆମର ପାର୍ଟ 2ର ଏନ୍ ନମ୍ବର। ଠିକ୍ ଅଛି, କେନ୍ ଜିନିଷଟା ସରିଲା ଦେଖ, ପାର୍ଟ 2ର ଏନ୍ ନମ୍ବର ସରିଗଲା। ଏଛନ୍ ଆମେ ପଢ଼ମୁ ଓ ନମ୍ବର କେନ୍ତିକିନା ହଉଛେ, ଆମେ ସେଇଟା ଦେଖମୁ। ଠିକ୍ ଅଛି, ଓ ନମ୍ବର ଦେଖ, ଏଇଟା ହେଲା ଓ ନମ୍ବର। ଓରେ ଆସିଲା ଆମର ତାଳବସ୍ୟ। ଆମେ ଲାଷ୍ଟ ବାଟେ ଆସୁଛୁ ନା ପିଲେ। ଦେଖ, ତାଳବସ୍ୟରୁ ଯୁକ୍ତାକ୍ଷର କେନ୍ତା କିନା ବନବା। ତାଳବସ୍ୟରୁ ଖାଲି ଦୁଇଟା ଯୁକ୍ତାକ୍ଷର ବନବା, ମନେ ରଖ। ତାଳବସ୍ୟ ଚ ସଙ୍ଗେ ମିଶିକିନା ଏନ୍ତା ଯୁକ୍ତାକ୍ଷର ବନାବା, ତଲେ ଛୋଟିଆ ଚ ଗୋଟେ ଲାଗ୍ବା। ତାଳବସ୍ୟ ଛ ସଙ୍ଗେ ମିଶିକିନା ଏଇ ଯୁକ୍ତାକ୍ଷର ବନାବା, ତଲେ ଏନ୍ତିକିନା ଗୋଟେ ଲାଗ୍ବା। ଠିକ୍ ଅଛି, ଦେଖ, ଏ କଟିଯିବା, SH ଆର୍ CHA ମିଶିକିନା ଏଇଟା ବନବା। ଏ କଟିଯିବା, SH ଆର୍ CHH ମିଶିକିନା ଏଇ ଜିନିଷଟା ବନବା। ଏଇଟା ହେଲା ଆମର ତାର ଫର୍ମୁଲା। ଏଛନ୍ ଆମେ ୱାର୍ଡ଼ ପ୍ରାକ୍ଟିସ୍ କରୁନ୍। ଦେଖ, ନିଶ୍ଚୟ, NISHCHAYA, ନିଶ୍ଚୟ। ପାଶ୍ଚାତ, PAASHCHAATA, ଆକାର ଲାଗିଛେ, ଦୁଇଟା ଏ ଲଗାନୁ। ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଏଇଟା ଗୋଟେ ଦିଗର ନାଁ କିନି, ଏଟାକେ କେନ୍ତିକିନା ଲେଖମା? PASHCHIMA, ପଶ୍ଚିମ। ଏଇଟା କେନ୍ତି ଲେଖମା? ଠିକ୍ ଅଛେ। ଏଇଟା ଦେଖ, ଶିରଚ୍ଛେଦ। ଏଇଟା ହଁ, ଶିରଚ୍ଛେଦ, ଶିରଚ୍ଛେଦ, ଶିରଚ୍ଛେଦ। ଏଟାକେ ଟିକେ ଡିଫିକଲ୍ଟ ହେଇଯାଉଛେ ମୋତେ ପ୍ରୋନାଉନ୍ସ କରବାଟା, କହବାଟା। ତ ଇତାର ଇଂରାଜୀ ଦେଖୁ କେନ୍ତା ହଉଛେ ଯେ SHIRASHCHHADA, ହେଲା। ନକେ ଗୋଟେ ମିଷ୍ଟେକ୍ ହେଲା ପିଲେ। ଏଇଟା ଦେଖ, ଇ ଲଗେ ଏକାର ଲାଗିଛେ ଆଉର୍ ଇ ଲଗେ ଆମେ କାଣା ଲଗାମୁ? ଏଇଟା ତ DA ଦ ହେବା ଏକାର। ଇ ନକେ ଆମର ଏ ଜାଗାରେ ଇ ଲାଗ୍ବା, ଏ ନି ଲଗାମୁ। ଏଇଟା ଗୋଟେ ତମେ ଧ୍ୟାନ ଦେବ। ହେଲା, ଏଇଟା ମୁଇଁ ଟିକେ ମିଷ୍ଟେକ୍ କରିଦେଲି, ଇଛନ୍ ଠିକ୍ କରିଦେଲି। ଇ ଲଗେ ଏକାର ଲାଗିଛେ ମାନେ ଇ ଲଗେ ଏ ଲାଗ୍ବା। ଠିକ୍ ଅଛି ପିଲେ, ଏଇଟାକେ ଟିକେ ତମେ ଧ୍ୟାନ ଦେବ। ଏଇଟା କେମିତି ହେବା ଦେଖ, DU ଦୁ ହେଲା, ଇତାର ଲାଗି କାଣା ହେବା? SHCHHE ହେବା। ଇ କାଁଥିର୍ ଲାଗି? ଲଗେ ଏକାର ଲାଗିଛେ। ଦିଅ, DYA, ଦିଅ। ବୁଝିହେଲା? ଏଇଟା ଆମେ ପ୍ରାକ୍ଟିସ୍ କରିଦେନୁ। ଏଇଟା ହେଲା ଆମର ଓ ନମ୍ବରଟା ହେଲା, ପାର୍ଟ 2ର ଓ।
ପାର୍ଟ 2ର ଓ ନମ୍ବର ସରିଲା। ଏଇଛନ୍ ଆମେ ଦେଖମା ପି ନମ୍ବର। ପି ନମ୍ବର କେନ୍ତା ହଉଛେ ଦେଖ। ପି ନମ୍ବର କେନ୍ତି ହେଲା ଦେଖ ପିଲେ। ପାର୍ଟ 2ର ପି ନମ୍ବରରେ ଆସିଲା ଆମର ମୂର୍ଦ୍ଧନ୍ୟ ଷ। ତାଳବସ୍ୟ ଗଲା, ଏଇଟା ଆସିଲା ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ଟିକେ ଲମ୍ବା ଅଛି, ଟିକେ ଭଲ କିନା ଦେଖ। ମୂର୍ଦ୍ଧନ୍ୟ ଷ କ ସଙ୍ଗେ ମିଶିକିନା ବନବା ଯୁକ୍ତାକ୍ଷର, ସର ତଲେ ଟିକେ ଛୋଟିଆ କ ଲାଗ୍ବା। ଟ ସଙ୍ଗେ ମିଶିକିନା ବନବା ଯୁକ୍ତାକ୍ଷର, ସର ଟଲେ ଟିକେ ଛୋଟିଆ ଟ ଲାଗ୍ବା। ତାପରେ ସ ସଙ୍ଗେ ଠ ମିଶିକିନା ବନବା, ଟିକେ ଛୋଟିଆ ଠ ଲାଗ୍ବା ତଲେ। ସ ସଙ୍ଗେ ଅଣ ମିଶିଲେ ଏନ୍ତିକିନା ବନବା ଏଇ ଜିନିଷଟା। ତଲେ 3 ଲେଖମୁ ଆମେ, ଯୁକ୍ତାକ୍ଷର ଏନ୍ତିକିନା ବନୁଛେ ଏଇଟା। ସ ସଙ୍ଗେ ପ ମିଶିଲେ ଏନ୍ତିକିନା ବନବା ଆମର ଯୁକ୍ତାକ୍ଷର। ଇତାର ଇଂରାଜୀ ଫର୍ମୁଲା ଦେଖୁଁ, ସବୁଥି ସ ଲାଗିଛେ, ମୂର୍ଦ୍ଧନ୍ୟ ଷ ଲାଗିଛେ, ମାନେ ସବୁଥି SHA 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 common ଏଖାର ଥିବା, ଏଇଟା ଆମେ ଜାନିଛୁ। ଏ କଟିଯିବା, SH ଆର୍ KA ମିଶିକିନା ବନିଯିବା ଯୁକ୍ତାକ୍ଷର। ଏ କଟିଯିବା, SH ଆର୍ TA ମିଶିକିନା ବନିଯିବା ଯୁକ୍ତାକ୍ଷର। ଏ କଟିଯିବା, SH ଆର୍ THA ମିଶିକିନା ବନିଯିବା ଯୁକ୍ତାକ୍ଷର। ଏଇଟା ଜାଣିଲୁ। SH ଆର୍ NA ମିଶିକିନା ବନିଯିବା ଯୁକ୍ତାକ୍ଷର, ଏଇଟା ବି ଜାଣିଲୁ। ଏ କଟିଯିବା, SH ଆର୍ PA ମିଶିକିନା ବନିଯିବା ଆମର ଯୁକ୍ତାକ୍ଷର। ଏଇଟା ହେଲା। ଇଛାନ ଆମେ ଇତାର ୱାର୍ଡ଼ ପ୍ରାକ୍ଟିସ୍ କର୍ମା। ଦେଖ, ୱାର୍ଡ଼ ପ୍ରାକ୍ଟିସ୍ କଲେ ଏଖାର ଆମକେ ଟିକେ ଭଲ୍ କିନା ବୁଝା ପଡ଼ବା ଆରୁ ଉଚ୍ଚାରଣ କରବାଟା ବି ଆମେ ଶିଖିଯିମା। ଦେଖ, ପହିଲା ୱାର୍ଡ଼ ଆସିଲା ଶୁଷ୍କ, SHU ହେଲା, SHKA, ଶୁଷ୍କ ପହିଲା। ତାପରେ ଆସିଲା ଦୁଷ୍କର, DUSHKARA, ଦୁଷ୍କର। ତାପରେ ଆସିଲା ପରିଷ୍କାର, ସଫା ଜିନିଷ ହେଲା, ପରିଷ୍କାର ରହେବାଟା କହେସୁଁ ହେଲା। ପରିଷ୍କାର ରହେବାଟା ମାନେ ସଫା ରହେବାଟା। ଦେଖ, ପରିଷ୍କାର, PARISHKAARA, ପରିଷ୍କାର। ଠିକ୍ ଅଛି। ତାପରେ ଦେଖ, କ ଆର୍ ଟ ମିଶିକିନା କାଣା ବନବା? କଷ୍ଟ ହେଲା, କଷ୍ଟ। ଦେଖ, କଷ୍ଟ ଗୋଟେ କେନ୍ତା ୱାର୍ଡ଼? ଆମେ ଦୁଃଖ ହେବାଟା, ଦରଦ ହେବାଟାକେ କାଣା କହେସୁଁ? ଅଧିକ କଷ୍ଟ ହଉଛେ କହେସୁଁ କି ନି? ତ କଷ୍ଟକେ ଇଂରାଜୀରେ ପେନ୍ କହେସନ୍ ହେଲା। ଅଧିକ କଷ୍ଟ ହଉଛେ, ଅଧିକ ପେନ୍ ହଉଛେ, ଦୁଃଖ ହଉଛେ ହେଲା। ଏଇଟା ହେଲା ତାର ମିନିଂ। କଷ୍ଟ କେନ୍ତା ଲେଖମୁ? KASHTA। ଦୁଷ୍ଟ, ଚୁଲଚୁଲିଆ ଲୋକମାନକେ କାଣା କହେସନ୍? ଦୁଷ୍ଟ କହେସନ୍ କି ନି? ଛୋଟ ଛୁଆ ମାନେ ବହୁତ ଦୁଷ୍ଟ ରହେସନ୍। DUSHTA, ଦୁଷ୍ଟ। ସମଷ୍ଟି, ସବୁ ଜିନିଷ୍କେ ମିଶେଇ ଦେବାଟାକେ ସମଷ୍ଟି କହେସନ୍ ହେଲା। 1ରୁ 5ର ସମଷ୍ଟି କହ। 1ରୁ 5 ତକର ସମଷ୍ଟି ମାନେ କେତେ ହେବା? 1 + 2 + 3 + 4 + 5, ଏ ସବୁକେ ମିଶେଇ ଦେବାଟାକେ କାଣା କହେସନ୍? ସମଷ୍ଟି କହେସନ୍। କେତେ ହେବା ଏଟାକେ ମିଶେଇ ଦେଲେ? 3 + 3 + 9, 15 ହେବା। କେତେ ହେବା? 15 ହେବା। ଇ ଦୁଇଟାକେ ମିଶାନୁ, 1 ଆର୍ 2କେ 3 ହେଲା, 3 ଲଗେ ଲେଖ୍ନୁ, ଆର୍ 4 ଆର୍ 5 9 ହେଲା, 9 + 6 15। ଏଟା ହେଲା ସମଷ୍ଟି। 1ରୁ 5ର ସମଷ୍ଟି 15। ଏଇଟା ହେଲା ସେ ସମଷ୍ଟି ୱାର୍ଡ଼, SAMASHTI, ସମଷ୍ଟି। ଷଷ୍ଠ, ସିକ୍ସ କ୍ଲାସ୍, ଷଷ୍ଠ, SHASHTHA, ଷଷ୍ଠ। କନିଷ୍ଠ, KANISHTHA, କନିଷ୍ଠ। ନିଷ୍ଠୁର, NISHTHURA, ନିଷ୍ଠୁର। ବୁଝିହେଲା? ତାପରେ ଅଣ। ଦେଖ, ଇ ସ ସଙ୍ଗେ ଅଣ ମିଶିଲା, ଇ ଲଗେ ଲେଖିଲି ସ ସଙ୍ଗେ, ସରି, ଏଇଟା ମୁଇଁ ଭୁଲ ଲେଖୁଛେଁ, ଆଉ ଥରେ ଲେଖି ଦଉଛେଁ। ଦେଖ, ଇନକେ ଲେଖିଦଉଁ, ସ ପ୍ଲସ୍ ଅଣ କେନ୍ତା ବନବା ଏଇଟା? ସର ତଲେ ଟିକେ 3 ଗୋଟେ ଲେଖିଦମୁ, ଇଂରାଜୀର 3 ଟିକେ ଡାଉନ୍ କରିକିନା। ଠିକ୍ ଅଛି। କୃଷ୍ଣ ହେଲା। ନାଇଁ ନାଇଁ ପିଲେ, ଏଇଟା ଏନ୍ତା ନି ହୁଏ। ମୁଇଁ ଏଇଟାକେ ଟିକେ ଭଲ୍ କିନା ଲେଖିଦେସି, ଏଇଟା କାଟିଦିଅ। ଏଟାକେ ଟିକେ ମୁଇଁ ଉପରେ ଭଲ୍ କିନା ଲେଖି ଦଉଛେଁ ହେଲା, ଏଟାକେ ଧ୍ୟାନ ଦିଅ। KRU କୃ, KRU କୃ। ତାପରେ କାଣା ହେବା? ଲଗେ SHNA ହେବା ହେଲା। ବୈଷ୍ଣବ, BAISHNABA, ବୈଷ୍ଣବ। ସହିଷ୍ଣୁ, SAHISHNU, ସହିଷ୍ଣୁ। ପୁଷ୍ପ, PUSHPA, ପୁଷ୍ପ। ନିଷ୍ପାପ, NISHPAAPA, ନିଷ୍ପାପ। ନିଷ୍ପୀଡ଼ନ, NISHPEE, ଦୀର୍ଘ ଇ ଲାଗିଛେ, ଡବଲ ଇ ଲାଗଲା, DA ଡ NA ନ, ନିଷ୍ପୀଡ଼ନ। ବୁଝିହେଲା? ଆର୍ ଗୋଟେ ୱାର୍ଡ଼ ଅଛେ ଏଇ ଲଗେ, ପ, ସରି, ସ ଆରୁ ଫ ମିଶିକିନା ଏଇଟା ବନବା। ଏ କଟିଗଲା, SH ଆର୍ PH ମିଶିକିନା ଯୁକ୍ତାକ୍ଷର ବନିଗଲା। ନିଷ୍ଫଳ, NISHPHALA, ଏଇଟା ହେଲା ଇତାର ଇଂରାଜୀ। ନିଷ୍ଫେନ, NISHPHE, ଏକାର ଲାଗିଛେ, ଇ ଲାଗଲା, NA ନ, ଏଇଟା ବନିଗଲା ଆମର ଇନଟା। ବୁଝିହେଲା? ଏଇଟା ହେଲା ଆମର P number. କେନ୍ ନମ୍ବର? P number, part 2ର P ମାନେ କେନ୍ଟା? ଆମର ଏଇ ଜିନିଷଟା ସରିଲା। ଠିକ୍ ଅଛି ପିଲେ, ଲାଷ୍ଟ ଜିନିଷ ରହିଲା ଆମର Q number, part 2ର Q। ଦେଖ, ପାର୍ଟ 2ର Qରେ ଆସିଲା ଆମର ସ। କେନ୍ଟା ଆସିଲା? ସ। କେନ୍ ସ? ଦନ୍ତେ ସ। ଦନ୍ତେ ସର ବି ଛଅଟା ଜିନିଷ ବନବା ଆମର। ସ କ ସଙ୍ଗେ ମିଶିକିନା ବନାବା, ଖ ସଙ୍ଗେ ମିଶିକିନା ବି ବନବା, ତ ସଙ୍ଗେ, ଥ ସଙ୍ଗେ, ପ ସଙ୍ଗେ। ହେଲା, ଖାଲି ପ୍ରାକ୍ଟିସ୍ କରବା ନାଇଁ ରହେଲା ନା ପିଲେ। ଯେତେ ଅଧିକ ପ୍ରାକ୍ଟିସ୍ ହେତ୍କି ଭଲ୍ ବନବା ସବୁ କିଛି। ତମର କହେବାଟା ଭଲ୍ ବନବା, ଲେଖବାଟା ଭଲ୍ ବନବା, କନଫିଡେନ୍ସ ଆସିଯିବା ସବୁ। ଠିକ୍ କହେଲ। ହେଲା, ତମେ ମତେ କହେବ, ସାର୍ ତମେ ଠିକ୍ କହିଥିଲ ବୋଲିକିନା। ହେଲା, କମେଣ୍ଟ କରବ 2-4 ମାସ ପରେ ଏଇ ଜିନିଷର କେତେ ଦରକାର ପଡ଼ବା ଯେ ତମକେ। ଠିକ୍ ଅଛି, ଷ୍ଟାର୍ଟ କରୁ। ଏ କଟିଯିବା, SKA, ଯୁକ୍ତାକ୍ଷର ବନିଗଲା। ଏ କଟିଯିବା, SKHA, ଯୁକ୍ତାକ୍ଷର ବନିଗଲା। ଏ କଟିଯିବା, STA, ଯୁକ୍ତାକ୍ଷର ବନିଯିବା। ଏ କଟିଯିବା, STHA, ଯୁକ୍ତାକ୍ଷର ବନିଯିବା। ଏ କଟିଯିବା, SPA, ଯୁକ୍ତାକ୍ଷର ବନିଯିବା, SPA ବୋଲିକିନା। ହେଲା, ଏଛନ୍ ଆମେ ୱାର୍ଡ଼ ପ୍ରାକ୍ଟିସ୍ କରମୁ ବୋଲେ ଆର୍ ଭଲ୍ କିନା ତମକେ ଉଚ୍ଚାରଣ କରବାତି କହେବାତି ଟିକେ ଭଲ୍ ଲାଗ୍ବା। ଦେଖ, ସ ଆରୁ କ, ସ ଆର୍ କ ମିଶିକିନା ତଲେ ଛୋଟିଆ କ ଗୁଟେ ଲାଗ୍ବା। ତସ୍କର, ପୁରସ୍କାର, ନମସ୍କାର, ଇନ୍ ଲଗେ ସେ ୱାର୍ଡ଼ ବନଲା। ତସ୍କର, TASKARA, ତସ୍କର। ପୁରସ୍କାର, PURASKAARA, ପୁରସ୍କାର। ନମସ୍କାର, NAMASKAARA, ନମସ୍କାର ବନିଗଲା ଏଇଟା। ସ ଆର୍ ଖ ମିଶିଲେ କେନ୍ତା ବନଲା ଦେଖ, ସ୍ଖଳନ, SKHALAN, ସ୍ଖଳନ। ହେଲା, ଅସ୍ତ। ତାପରେ କେନ୍ଟା? ଅସ୍ତ ୱାର୍ଡ଼, ASTA, ଅସ୍ତ। ବିସ୍ତାର, BISTAARA, ବିସ୍ତାର। ଅଗସ୍ତି, AGASTI, Agasti. ଇଟା ହେଲା ତାର୍ ୱାର୍ଡ଼ ମାନେ। ତାପରେ ଏଇଟା ଦେଖ, ସ ଆର୍ ଥ ମିଶିକିନା ସ୍ଥଳ, STHAL, ସ୍ଥଳ। ତାପରେ ଆସିଲା ସ୍ଥାନ, STHAANA, ସ୍ଥାନ। ସ୍ଥାପନ, STHAA, ସ୍ଥାପନ। ଦେଖୁଛ କେନ୍ତା ଉଚ୍ଚାରଣ କରାଯାଉଛେ? ତମେ ପ୍ରାକ୍ଟିସ୍ କର, ଆରୁ କିଛି ନାହିଁ। ତାପରେ ଦେଖ, ସ୍ପର୍ଶ, ସ ଆର୍ ପର ଯୁକ୍ତାକ୍ଷର, ସ୍ପର୍ଶ, SPARSHA, ତାଳବସ୍ୟ ଲାଗିছে ଯେ। ପରସ୍ପର, PARASPA, ପରସ୍ପର। ଇଟା ହେଲା ଏନ୍ତିକିନା ବନବା ପରସ୍ପର। ଆର୍ ଗୋଟେ ଜିନିଷ ବଚଲା, ସ ଆର୍ ପ, ସରି, ସ ଆର୍ ଫ, ସ୍ଫ ବନବା ଏଇଟା। ଏ କଟିଯିବା, S ଆର୍ PH ମିଶିକିନା ଆମର ଏଇ ଯୁକ୍ତାକ୍ଷର ବନବା। କାଣା ବନଲା ଦେଖ, ସ୍ଫଟିକ, SPHA, ସ୍ଫଟିକ, ସ୍ଫଟିକ ଏମିତି ବନବା। ସ୍ଫୀତ, SPH, EETA। ଦୀର୍ଘ ଇକାର ଲାଗିଛେ, ଡବଲ ଇ ଲାଗଲା। ଆସ୍ଫାଳନ, AASPHALANA, ଆସ୍ଫାଳନ। ବୁଝିପାରିଲ? ଏଇଟା ହେଲା ଆମର ଯୁକ୍ତାକ୍ଷର ପାର୍ଟ Q, part 2ର Q number, ମାନେ ଏଇଟା ବି ସରିଗଲା। ଦେଖ ପିଲେ, ଯୁକ୍ତାକ୍ଷରକେ ଆମେ ଚାର ଭାଗ ଦି କରିଥିନୁ, part 1, part 2, part 3, part 4। Part 1 ଆର୍ ପାର୍ଟ 2 ସରିଗଲା। ଇଛନ୍ ଆସବା ଆମର ପାର୍ଟ 3 ଆଉ ପାର୍ଟ 4। ଇଟା ଆର୍ ଗୁଟେ ଦୁଇଟା କି ମ୍ୟାକ୍ସିମମ୍ ତିନିଟା କ୍ଲାସ୍ ହେବା, ହେତ୍କି ଆମର ମ୍ୟାକ୍ସିମମ୍ ଜିନିଷ୍ ସରିଗଲା ପିଲେ। ଇଛନ୍ ଆମେ ଆଉ ସ୍ପିଡ଼ଲି ନୂଆ ନୂଆ ଜିନିଷ୍ ମାନେ ପଢ଼ମୁ। ଇଛନ୍ରୁ ତମେ ରେଡ଼ି ହେଇଯାଇଥା ନା ସମସ୍ତେ ଭଲକିନା ପ୍ରାକ୍ଟିସ୍ କରବା ଲାଗି, ନୂଆ ଜିନିଷ୍ ମାନେ ଜାନବା ଲାଗି। ହେଲା, ଇଛନ୍ ତମେ ମ୍ୟାକ୍ସିମମ୍ ଜିନିଷ୍ ଜାନିଗଲ ନା ପିଲେ, ମ୍ୟାକ୍ସିମମ୍ ଜିନିଷ୍ ହେଲା, ବହୁତ ଜିନିଷ୍ ତମେ ଜାନିଗଲ ନା। ତମକେ ଖାଲି ଇଛନ୍ ପ୍ରାକ୍ଟିସ୍ର ଦରକାର ଅଛି। କାଣା? ପ୍ରାକ୍ଟିସ୍ର ଦରକାର ଅଛି। ଇତାର ପରେ ଆମେ ଇଂଲିଶ ଆର୍ ଓଡ଼ିଆ, ଇଂଲିଶ ଆର୍ ଓଡ଼ିଆ ଏକା ସାଙ୍ଗେ ଜଲ୍ଦି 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 ଆଗକେ ବଢ଼ିଯିମୁ। ଠିକ୍ ଅଛେ ପିଲେ, କେନ୍ତା ଲାଗଲା ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ଲାସ୍ରୁ ଆମେ ଆଉ ଭଲ୍ ଭଲ୍ ଜିନିଷ୍ ମାନେ ପଢ଼ମା। ଠିକ୍ ଅଛେ ପିଲେ, thank you.